ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଯିବା ଆଉ ଦହିବରା ସେଠାରେ ଖାଇବା। ବହୁତ ଫେମସ୍ ଦହିବରା, ସେଠି ଲୋକ ସଦାବେଳେ ପାଇଁ ଭିଡ଼।
ଚାଲନ୍ତୁ, ଆମେ ଏବେ ଯାଉଛୁ ଏ ରାସ୍ତାରେ। ଆଉ ଏଇଟା ଆମର ଡମଣା ଆଉ ପଟିଆ ମଝିରେ ପଡ଼ିବ ଏଇ ଦୋକାନଟା, ଦହିବରା ଦୋକାନଟା। ଚାଲନ୍ତୁ। ଆଉ ଅଳ୍ପ ବାଟ ରହିଲା ମୁଁ ପହଞ୍ଚିବା ପାଇଁ, ପହଞ୍ଚିଯିବି। କ୍ୱାର୍ଟର ଖାଇବ, କ୍ୱାର୍ଟର ପ୍ଲେଟ୍ 30 ଟଙ୍କା, ପେଟ ପୁରା ଭର୍ତ୍ତି ହେଇଯିବ। ଆଉ ଫୁଲ୍ ପ୍ଲେଟ୍ ତ 50 ଟଙ୍କା, ପେଟ ପୁରା ଭର୍ତ୍ତି, ଆଉ ଖାଇପାରିବନି, ଶେଷରେ ପକାଇବାକୁ ପଡ଼ିବ। ତ ବେଷ୍ଟ ହେବ କ୍ୱାର୍ଟର ପ୍ଲେଟ୍ ହିଁ ଖାଇବେ। କ୍ୱାର୍ଟର ପ୍ଲେଟ୍ ଗୋଟେ ଦହିବରା ବହୁତ ବଡ଼ ରହୁଛି, ପୁରା ପ୍ଲେଟ୍ରେ ଦହିବରା ଆଳୁଦମ ପୁରା ଭର୍ତ୍ତି ରହୁଛି। ଚାଲନ୍ତୁ, ଏଇଠି ତ ପାଖରେ ପହଞ୍ଚିଗଲା, ଚାଲନ୍ତୁ ଯିବା ଜଲ୍ଦି, ଦେଖିବା କେମିତି ଲାଗୁଛି। ନିଶ୍ଚିତ ଆପଣମାନଙ୍କୁ ଜଣେଇବି କେମିତି ଟେଷ୍ଟ ଲାଗୁଛି। ଏଇଠି ପେଟ୍ରୋଲ ପମ୍ପଟା ପଡ଼ିବ, ୟା ଆଗରେ ହେଉଛି, ଜଷ୍ଟ ଆଗରେ ହେଉଛି ଦହିବରା ଆଳୁଦମ ଦୋକାନ। ସାଇଡ଼୍କି ଆସିବେ, ଫୁଟପାଥ ରୋଡ଼ରୁ ସାଇଡ଼୍କି ଟିଭିଏସ୍ ସୋରୁମ୍ ପାଖଟା ହେଉଛି ଦହିବରା ଦୋକାନ। ଲୋକ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲେଣି। ଦେଖନ୍ତୁ କେତେ ଗାଡ଼ି ଲାଗିଛି ଏହି ସ୍ଥାନରେ।
ଭାଇନା, ମୋର ଗୋଟେ କ୍ୱାର୍ଟର ଦେବେ।
ଏଇଟା ହାଫ୍ ନା ଭାଇ?
ଏଇଟା କେତେ? 30 ଅଛି, 50 ଅଛି, 70 ଅଛି, ତିନି ପ୍ରକାର। 30 ବାଲା।
ମତେ ଗୋଟେ ବିନା ଆଳୁର।
ପଡ଼ିବ।
ବେଶୀ ନାହିଁ।
ମିଡ଼ିୟମ୍ ଦେଇଛି, କମ୍ ଦେଇଛି। ହେଇଗଲା ନା? ମୋର ପାର୍ସଲ। ଦହିବରା ନେଇ ଆସିଛି, ଖାଇବା ଟେଷ୍ଟ କରିବା କେମିତି ହେଇଛି, ନିଶ୍ଚିତ ଆପଣଙ୍କୁ ଜଣେଇବି। ଦହିବରା ଖିଆ ସରିଲା ଫାଇନାଲି। ଦହିବରାର ଟେଷ୍ଟ ପୁରା ଲାଜବାବ, ବହୁତ ଟେଷ୍ଟ।